ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନେଓ୍ବାଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଅନୁଷ୍ଠିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଲେ କେନ୍ଦ୍ର ସରକାରଙ୍କର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ଏବଂ ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନେଓ୍ବାଲ। ପ୍ରଥମେ ଆଳିରେ ପହଞ୍ଚିବା ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। ପରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଲକ୍ଷ୍ମୀ ବରାହ ମନ୍ଦିରକୁ ସଫା କରିଥିଲେ। ପରେ ଆଳିର ବାଟିପଡ଼ା ଓ ସିଙ୍ଗିରି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ମୁଦ୍ରା ଋଣ, ପିଏମ୍ଇଜିପି ଋଣ ଓ ଏସ୍ଏଚ୍ଜି ଋଣର ଚେକ୍ ପ୍ରଦାନ କରିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ତୃଣମୂଳ ସ୍ତରରେ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ହିଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
विकसित भारत संकल्प यात्रा आपने देखी है कि पिछली 9.5 साल में परम आदरणीय प्रधानमंत्री नरेंद्र मोदी जी के नेतृत्व में जो विकास की काम हुई है देश में, इसके वजह से आज भारत ने अपना पहचान बड़े मर्यादापूर्वक दुनिया में बनाने में सफलता प्राप्त की है और विकसित भारत निश्चित रूप से बनेगा, क्योंकि 9.5 साल में जो उदाहरण मोदी जी ने खड़ा की है, दिन रात मेहनत की है, बड़े निष्ठापूर्वक भक्ति भावनाओं से सही नीति, सही कार्यक्रम, सही निर्णय लेने के वजह से आज देश जाग उठा है। देश का हर प्रांत विकास के रास्ते पर तेज से चलने लगा है। तो इसलिए जो मोदी की गारंटी की गाड़ी आज यहाँ पहुँचा है और आज इस गारंटी के गाड़ी ने यही संदेश लाया है कि हमारे अलग अलग जो कार्यक्रम, जो भी योजना, इस योजना से जिसके लिए एक योजना बने गई है, बनाया गया है, इस योजना का 100% जनता को मिलना चाहिए। किसी प्रदेश में, किसी पंचायत में किसी व्यक्ति का नाम रह गया क्या, इसका जानकारी लेने के लिए आज मोदी जी के निर्देश के मुताबिक देश भर में हमारे सभी प्रांत में अधिकारी हो, मंत्री हो, सांसद हो, सभी आम जनता के पास गए हैं और ये जानकारी लेने के लिए उन्होंने कदम रखी है। तो इसके लिए मैं भी आज आया यहाँ, तो मुझे अच्छा लगा। यहाँ के जनता, उन्होंने अपना मंच पे आके खुद बताया, 40 साल ये गरीब व्यक्ति वो बीजेपी में थे, लेकिन उनको कुछ नहीं मिला, लेकिन बीजेपी सरकार ने उनको एक प्राइम मिनिस्टर आवास योजना देकर समाज में उनको मर्यादापूर्वक जीवन जीने के लिए एक मौका दिया है। इसके लिए उन्होंने धन्यवाद ज्ञापन की है मोदी जी को। तो इससे साफ यही है, सारा देश में कन्याकुमारी से कश्मीर तक, अरुणाचल प्रदेश से गुजरात तक, सभी प्रदेश में, सभी केंद्र शासित इलाका में, सभी गांव में, सभी शहर में जो भी गरीब व्यक्ति है, जो भी योग्य व्यक्ति है, उसको ये कार्यक्रम का, ये योजना का 100% लाभ मिलना चाहिए।
ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଭାରତବର୍ଷକୁ ଯେଉଁ ଗୌରବ ଆଣିଦେଇଛନ୍ତି ଏବଂ ସାଧାରଣ ଗରିବ ଲୋକକୁ ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଲାଭ ଦେଇଛନ୍ତି ଏବଂ ଆଜି ସାଧାରଣ ଜନତା ଯେଉଁ ଉପକୃତ ହେଉଛନ୍ତି ଭାରତ ସରକାରଙ୍କ ଦ୍ୱାରା, ସେ ଯେଉଁ ସବୁ ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲାଭାନ୍ୱିତ ହୋଇଛନ୍ତି ଏବଂ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଆଜି ଭାରତ ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଗ୍ୟାରେଣ୍ଟି ଗାଡ଼ି ପଠାଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଏ ଗାଡ଼ି ଯାଉଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ଆୟୋଜନ କରାହେଉଛି ଏବଂ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ପୁଣି ଥରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଉଜାଲା ଗ୍ୟାସ୍ ହେଉ ଏବଂ ପିଏମ୍ କିଷାନ ସମ୍ମାନ ନିଧି ହେଉ କି ଜନଧନ ଯୋଜନା ହେଉ, ଯେଉଁ ରହିଛି ଘର ଘର ଜଳ ଯୋଜନା ହେଉ, ଯେଉଁ ବିଜୁଳି ସୌଭାଗ୍ୟ ଯୋଜନା ହେଉ ଏବଂ ପାଇଖାନା ପାଇବା ହେଉ, ବିଭିନ୍ନ ଯେଉଁ ଯୋଜନା ରହିଛି, ସେଥିରେ ସେମାନେ ସେ ଜାଗାରେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଭାରତ ସରକାରଙ୍କ ସମସ୍ତ ଷ୍ଟଲ୍ ଲାଗୁଛି ଏବଂ ସେଠି ସମସ୍ତେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଇଏ ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ଭାରତ ସରକାର, ଭାରତ ପ୍ରଧାନମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଭାରତବର୍ଷକୁ ଯେଉଁ ବିକଶିତ କରାଇବାର ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ସାଧାରଣ ଜନତା ସମସ୍ତେ ସେ ଯେଉଁ କାର୍ଯ୍ୟକ୍ରମରେ ସଂକଳ୍ପ ନେଉଛନ୍ତି। ଏବଂ ଏହି ଅବସରରେ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ବାଟିପଡ଼ା ଗ୍ରାମ ପଞ୍ଚାୟତ ଆଳିରେ ଆଜି ଭାରତ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ସର୍ବାନନ୍ଦ ସୋନେଓ୍ବାଲ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଏ ଜାଗାକୁ ପଠାଇଛନ୍ତି ଏବଂ ପ୍ରକୃତରେ ହିତାଧିକାରୀ ସେ ଯେଉଁ ସୁବିଧା ସୁଯୋଗ ପାଉଛି କି ନାହିଁ ତାର ତଦାରଖ କରିବା ଏବଂ ତାଙ୍କୁ ସୁବିଧା ସୁଯୋଗ ଯୋଗାଇବାର ବ୍ୟବସ୍ଥା କରିବା ଏବଂ ଏଇ ଯେଉଁ ବିକଶିତ ଭାରତର ସଂକଳ୍ପ ନେବା ପାଇଁ ଆଜି ଆଦରଣୀୟ ମନ୍ତ୍ରୀ ମହୋଦୟ ଏଠି ଆଜି ଆସିଥିଲେ। ଏବଂ ଆପଣମାନେ ଦେଖୁଛନ୍ତି, ଏଠି ଭାରତ ସରକାରଙ୍କ ସବୁ ବିଭିନ୍ନ ଯୋଜନା ସବୁଆଡ଼େ ଷ୍ଟଲ୍ ଲାଗିଛି। ଆମ ଡ୍ରୋନ୍ ସାହାଯ୍ୟରେ ଯେଉଁ କୃଷି କ୍ଷେତ୍ରକୁ ଅଧିକ ମାନେ ଟେକ୍ନୋଲୋଜି ଯୋଗାଇବା ଏବଂ ମହିଳାମାନଙ୍କ ଦ୍ୱାରା ଡ୍ରୋନ୍ର ବ୍ୟବହୃତ କୃଷି କ୍ଷେତ୍ରରେ ହୋଇପାରିବ, ତାର ମଧ୍ୟ ଆଜି ଯେଉଁ ପ୍ରଦର୍ଶନୀ ତାଙ୍କର ଟେକ୍ନିସିଆନ୍ ମାନେ କଲେ। ନିଶ୍ଚିତ ଭାବରେ ଆମର ସମସ୍ତ ଆଜି ଚାଷୀ କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଆଜି ସମସ୍ତେ ଆଜି ଗରିବ କୁହନ୍ତୁ, ଏ ଚାରିଟା ଜାତି ଯେଉଁ ରହିଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଏ ଯେଉଁ ଚାରି ଜାତିକୁ ଉନ୍ନତି କରିବା ପାଇଁ ଆଜି ଏ ସଂକଳ୍ପ ଯାତ୍ରା, ଆଜି ଏ ଗ୍ୟାରେଣ୍ଟି ଯାତ୍ରା, ଆଜି ଏ ମୋଦିଙ୍କର ଗ୍ୟାରେଣ୍ଟି ରଥ ଆଜି ବାଟିପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛି।
Bureau report, V News Odia.